ଆଜି ବିଜୁବାବୁଙ୍କର 103ତମ ଜୟନ୍ତୀ। ଆଜି ମୁଁ ତା ପାଇଁ ମୋ ଆଡ଼ୁ ଶ୍ରଦ୍ଧାଞ୍ଜଳି ଜଣାଉଛି ତାଙ୍କୁ। ଆଜି ଯଦି ମୁଁ ପଲିଟିକ୍ସକୁ ଆସିଛି ଆଉ ମୋ ମେଣ୍ଟର କେହି ଥାଏ, ସେ ହେଉଛନ୍ତି ବିଜୁବାବୁ। ସେଇ ମୋତେ ପିକଅପ୍ କରିଥିଲେ ଆଉ ଆଜି ଯାହା ପଲିଟିକାଲି ମୁଁ ଯାହା ଅଛି, ଆଜି ତାଙ୍କରି ପାଇଁ ଅଛି। ବିଜୁବାବୁ ଗୋଟେ ମଲ୍ଟିଫାସେଟେଡ୍ ଲିଡର ଥିଲେ। ସେ ପାଇଲଟ ଥିଲେ, ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ଇଣ୍ଡିପେଣ୍ଡେନ୍ସ ଷ୍ଟ୍ରଗଲରେ ତାଙ୍କର ରୋଲ୍ ବହୁତ ଥିଲା। ଆଉ ତାଙ୍କୁ ଅଲ୍ ଓଭର the world ସମସ୍ତେ ତାଙ୍କୁ ଜାଣିଥିଲେ। ଇଣ୍ଡୋନେସିଆ ଭଳିଆ କଣ୍ଟ୍ରି ତାଙ୍କୁ ଭୂମିପୁତ୍ର ବି ଅନର କରିଥିଲା ଭୂମିପୁତ୍ର ଦେଇକି। ତାଙ୍କ ସାଙ୍ଗରେ ଥିଲାବେଳେ, ତାଙ୍କ ଡେଥ୍ ପରେ ଆମେ ଜାଣିଲୁ ଯେ ନେପାଳର ବି ନେପାଳ ରୟାଲ ଏୟାରଲାଇନ୍ସ ଯେଉଁଟା ଥିଲା, ସେଟା ବି ତାଙ୍କରି ସେଇ ଆଇଡ଼ିଆ ଦେଇକି ସେ ନେପାଳରେ ଆରମ୍ଭ କରିଥିଲେ ବୋଲି ନେପାଳର ଯିଏ ଆମ୍ବାସେଡର ଥିଲେ ଇଣ୍ଡିଆକୁ, ସେ ମୋତେ କହିଲେ। ତ ବିଜୁବାବୁ ଆଜିକା ଦିନରେ ଦେଖିଲେ ପ୍ରାଇଭେଟ୍ ଏୟାରଲାଇନ୍ସ କଥା ଆମେ ଆଜି ଭାବୁଛୁ। ବିଜୁବାବୁ ପ୍ରାଇଭେଟ୍ ଏୟାରଲାଇନ୍ସ, ତାଙ୍କ କଳିଙ୍ଗ ଏୟାରଲାଇନ୍ସ ଆରମ୍ଭ କରିଥିଲେ 1950sରେ, ଯେଉଁଟାକି କେହି ଭାବି ବି ନଥିଲେ ଇଣ୍ଡିଆରେ, ସେ କରିକି ଦେଖେଇଥିଲେ। ତ ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ଲାଷ୍ଟ ତାଙ୍କ ଜୀବନରେ ମୋତେ ତାଙ୍କୁ ସେବା କରିବାକୁ ଅଳ୍ପ ସମୟ ମିଳିଥିଲା ଆଉ ମୁଁ ସେଥିପାଇଁ ଠାକୁରଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ସମୟ ଦେଇଛନ୍ତି। ଆଉ ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ବହୁତ ଯାହା ଶିଖିଛି, ତା ଦେହରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପଙ୍କ୍ଚୁଆଲିଟି ବିଜୁବାବୁଙ୍କର। ଯିଏ ବିଜୁବାବୁଙ୍କୁ ଜାଣିଛନ୍ତି, ସେ ଜାଣିଛନ୍ତି ଯେ ବିଜୁବାବୁ କୌଣସି ମିଟିଂ, କୌଣସି ଫଙ୍କସନ୍ କେବେ ଲେଟ୍ ଯାଇନାହାନ୍ତି। ସେ ସବୁବେଳେ ସବୁବେଳେ ବିଫୋର୍ ଟାଇମ୍, ଟାଇମ୍ରେ ନହେଲେ ବିଫୋର୍ ଟାଇମ୍ ପହଞ୍ଚନ୍ତି। ଆଉ ଓଡ଼ିଶାବାସୀ ଜାଣିଛନ୍ତି ଯେ ମୁଁ ଯଦି ୱାନ୍ ଅଫ୍ the few ଯିଏ ତାଙ୍କୁ ଟୋଟାଲି ଫଲୋ କରୁଛି। ମୁଁ ମୋ ଜୀବନରେ କୌଣସି ମିଟିଂ ମୁଁ କେବେ ଲେଟ୍ ଯାଇନି। ବିଜୁବାବୁଙ୍କଠୁ ସେଇଟା ଶିଖିଛି ଆଉ ସେଇଟା ଆଜି ପର୍ଯ୍ୟନ୍ତ ବି ସେଇଟା ଚାରିଆଡ଼େ ସେଇ ଇନ୍ ଟାଇମ୍, ବିଫୋର୍ ଟାଇମ୍ ପହଞ୍ଚିକି ମୁଁ ତାଙ୍କୁ ମାନେ ସେଇଥିପାଇଁ ମୁଁ ତାଙ୍କୁ ରେସପେକ୍ଟ କରେ ଯେ ସେ ଯେଉଁ ଜିନିଷ ଶିଖେଇଛନ୍ତି, that is the most important thing. ଆଉ ଆଜି ଲାଷ୍ଟଲି ତାଙ୍କ ଏ ଜନ୍ମତିଥିରେ ମୁଁ ତାଙ୍କୁ ଆଉ ଥରେ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ସେ ଯେଉଁ ଯେତେବେଳେ ହସ୍ପିଟାଲାଇଜ୍ ହେଇଯାଇଥିଲେ କିନ୍ତୁ କୋମାରେ ଯାଇନଥିଲେ, ସେତେବେଳେ ସେ ସବୁବେଳେ ତାଙ୍କର ଗୋଟେ ସେତେବେଳେ ସେ ଆସ୍କା MP ଥିଲେ। ସେ ବାର ବାର କିଏ ଆସିଛନ୍ତି, ମୋର ଗୋଟେ ମିଟିଂ ଥିଲା, ତାଙ୍କୁ କହିଦେବୁ ମୁଁ କିଛି ଦିନ ଲେଟ୍ ହେଇଯାଉଛି, ଯାଇପାରୁନି। ମାନେ ସେଇ ଯେଉଁଟା ମୁଁ ଟାଇମ୍ କମିଟମେଣ୍ଟ କହିଲି, ତାଙ୍କର ସେତେବେଳେ ମନେ ଥିଲା ସେ ଦୁଇ ତିନିଟା ମିଟିଂ ସେ ରଖିଥିଲେ, ସେଟାକୁ ବି ସେ ବେଡ଼୍ରେ ରହିକି କହୁଥିଲେ ତାଙ୍କୁ ସବୁ ଜଣେଇବୁ। ତା ଆର ଦିନ ମୁଁ ଗଲା ପରେ ମୋତେ ପଚାରୁଥିଲେ ଯେ ସେଟା ଜଣେଇଲୁ କି ନାହିଁ ଆଉ ସେମାନେ କ'ଣ କହିଲେ ଆଉ ଡେଟ୍ ଫିକ୍ସ କଲେ କି ନାହିଁ। ମାନେ he was so particular about everything. ତ ବିଜୁବାବୁଙ୍କୁ ଆଉ ମାନେ ତାଙ୍କର ମୁଁ ଯାହା ଦେଖିଛି, ସେ ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ବହୁତ ଫିଲିଂ ଥିଲା, ଯେଉଁଟାକି ମୋ ଭଳିଆ ତାଙ୍କ ଭଳିଆ ଷ୍ଟେଟ୍ସମ୍ୟାନ୍ ଓଡ଼ିଶାରେ କେବେ ବାହାରି ନାହାନ୍ତି କି I don't think ଓଡ଼ିଶାରେ କେବେ ବାହାରିବେ ତାଙ୍କ ଭଳିଆ ଷ୍ଟେଟ୍ସମ୍ୟାନ୍।